ବାହାନଗା ରେଳ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ସେହି ରେଳ ବଗି ଆଉ ଇଞ୍ଜିନକୁ ଏବେ ନିଲାମ କରାଯିବ। ଜୁନ୍ 2 ତାରିଖ ସନ୍ଧ୍ୟା ସମୟରେ ହୋଇଥିଲା ବାହାନଗାରେ ରେଳ ଦୁର୍ଘଟଣା। ସେହି ଦୁର୍ଘଟଣାରେ ଚାଲି ଯାଇଥିଲା ଅନେକଙ୍କ ଜୀବନ, ଯାହା ସାରା ବିଶ୍ୱକୁ ଥରାଇ ଦେଇଥିଲା। ଦୁର୍ଘଟଣା ପରେ ସେହି ରେଳ ଇଞ୍ଜିନ ଏବଂ ବଗିଗୁଡ଼ିକ ସେହିଠାରେ ହିଁ ପଡ଼ି ରହିଥିଲା। ଆଜି ସେହି ଇଞ୍ଜିନ ଏବଂ ବଗିଗୁଡ଼ିକୁ ନିଲାମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କ୍ଷତିଗ୍ରସ୍ତ ହୋଇଥିବା 21 ବଗି ଏବଂ ଇଞ୍ଜିନକୁ ନିଲାମ କରାଯିବ। 21 ବଗି ଏବଂ ଇଞ୍ଜିନକୁ ନିଲାମ କରିବା ପାଇଁ କୋର୍ଟ ଅନୁମତି ଦେଇଛି। ନିଲାମ ପାଇଁ ଭୁବନେଶ୍ୱର ଏଡିଜେ କୋର୍ଟଙ୍କ ଅନୁମତି ମିଳିଛି। ଡିଆର୍ଏମ୍ଙ୍କ ଆକାଉଣ୍ଟରେ ଏହି ନିଲାମ ଟଙ୍କା ରଖି କୋର୍ଟକୁ ଅବଗତ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.